ଏବେ ସମୟ ଆସିଯାଇଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ଆଜିର ଅନୁଚିନ୍ତାଟି ହେଉଛି ଭଗବାନଙ୍କୁ କିପରି ପ୍ରସନ୍ନ କରିବେ। ଭଗବାନଙ୍କୁ ସକାଳେ ପୂଜା କଲେ ମନକୁ ଶାନ୍ତି ମିଳିବା ସହିତ ପୁରା ଦିନଟି ଆନନ୍ଦରେ ବିତିଥାଏ। କୌଣସି ପୂଜା କଲେ ଦକ୍ଷିଣା ଅବଶ୍ୟ ଦିଅନ୍ତୁ। ଧାର୍ମିକ କାର୍ଯ୍ୟରେ ଷ୍ଟିଲ୍ ପାତ୍ରକୁ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସ୍ନାନ ନ କରି ତୁଳସୀ ପତ୍ରକୁ କେବେ ହେଲେ ସ୍ପର୍ଶ କରିବା ବା ଛିଣ୍ଡାଇବା ଅନୁଚିତ। ଘରେ ସକାଳ ଓ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଉଚିତ। ଶନିବାର ଦିନ ଏକ ଦୀପ ଶନିଦେବଙ୍କ ନାଁରେ ତେଲରେ ଜଳାଇବା ଉଚିତ। ଗଙ୍ଗା ଜଳକୁ ସବୁବେଳେ ତମ୍ବା ପାତ୍ରରେ ରଖିବାକୁ ଶୁଭ ମନାଯାଏ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଆପଣେଇଲେ ଆପଣମାନେ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ।